ଶ୍ରଦ୍ଧାବାନ୍ ଲଭତେ ଜ୍ଞାନಂ ତତ୍ପରଃ ସଂୟତେନ୍ଦ୍ରିୟଃ ଜ୍ଞାନಂ ଲବ୍ଧ୍ୱା ପରାं ଶାନ୍ତିମ୍ ଅଚିରେଣାଧିଗଚ୍ଛତି। ଯେଉଁ ବ୍ୟକ୍ତି ଗଭୀର ଶ୍ରଦ୍ଧାବାନ ହୋଇଥାନ୍ତି ଓ ମନ ଓ ଇନ୍ଦ୍ରିୟକୁ ଦମନ କରିବାର ଅଭ୍ୟାସ କରିଥାନ୍ତି, ସେମାନେ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥାନ୍ତି ଏବଂ ସେହି ଜ୍ଞାନ ଦ୍ୱାରା ସେମାନେ ଚିରନ୍ତନ ଶାନ୍ତି ଲାଭ କରିଥାନ୍ତି। ବନ୍ଧୁଗଣ, ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ ଜ୍ଞାନର ସନ୍ଦର୍ଭରେ ଶ୍ରଦ୍ଧା ଭାବକୁ ଉପସ୍ଥାପନା କରୁଛନ୍ତି। ଶ୍ରଦ୍ଧାର ଅର୍ଥ ହେଲା, ଯେତେବେଳେ ମନୁଷ୍ୟ ଗୁରୁଙ୍କ ବଚନ ଓ ଶାସ୍ତ୍ରବାଣୀରେ ଦୃଢ଼ ବିଶ୍ୱାସ ଉତ୍ପନ୍ନ କରିଥାଏ, ସେତେବେଳେ ସେ ଗୁରୁ ଓ ଭଗବାନ ଉଭୟଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ କରିଥାଏ, ଯାହାଫଳରେ ତାର ହୃଦୟରେ ସମସ୍ତ ବୈଦିକ ଜ୍ଞାନର ସାର ପ୍ରକାଶିତ ହୋଇଥାଏ। ଆପଣ ପରୀକ୍ଷା ଆଗରୁ ସମ୍ପୂର୍ଣ୍ଣ ରୂପେ ପୁସ୍ତିକାକୁ ପଠନ କରିଥିଲେ ପରୀକ୍ଷା ଦେବାରେ ଆପଣଙ୍କୁ ଆଦ୍ୟ ଅସୁବିଧା ହୋଇନଥାଏ ଓ ଆପଣ ସମସ୍ତ ପ୍ରଶ୍ନର ଠିକ୍ ଠିକ୍ ଭାବରେ ଉତ୍ତର ଦେଇଥାନ୍ତି। ଠିକ୍ ସେହିପରି ଆପଣ ଶ୍ରଦ୍ଧାବାନ ହୋଇ ଜ୍ଞାନ ପ୍ରାପ୍ତ କରିଥିଲେ ଆପଣଙ୍କୁ ସେଇ ଜ୍ଞାନ ପ୍ରାପ୍ତ କରିବାରେ ଆଦ୍ୟ ଅସୁବିଧା ହୋଇନଥାଏ ଏବଂ ଆପଣ ସହଜରେ ଆପଣଙ୍କ ମନ ଓ ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣରେ କରି ଜ୍ଞାନ ପ୍ରାପ୍ତ କରି ଚିରନ୍ତନ ଶାନ୍ତି ଲାଭ କରିଥାନ୍ତି। ଶିକ୍ଷା: ଗଭୀର ଶ୍ରଦ୍ଧାବାନ ମନୁଷ୍ୟ ଦିବ୍ୟ ଜ୍ଞାନ ପ୍ରାପ୍ତ କରି ଚିରନ୍ତନ ଶାନ୍ତି ଲାଭ କରିଥାନ୍ତି। A person in deep faith attain divine knowledge and attain everlasting supreme peace. Hare Krishna.